ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। गोविंद मेरी यही प्रार्थना है, भूलूं न कभी पुतली तुम्हारा। निष्काम मन से दिन रात गाओ, हे नाथ नारायण ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶନିବାର। ଶନିବାର ତ ଆପଣ ଜାଣିଛନ୍ତି, ଆଜି ଛୁଟି, ଘରେ ଅଛନ୍ତି ମିଷ୍ଟର, ସେଥିପାଇଁ ସବୁ ଲେଟ୍। ଅଲଗା ଦିନମାନଙ୍କରେ ଶୀଘ୍ର ଶୀଘ୍ର କାମ ସରିଯାଏ, ମାନେ 9ଟା ଭିତରେ ଲଞ୍ଚ, ବ୍ରେକଫାଷ୍ଟ ସବୁ ତିଆରି ହୁଏ। ତେଣୁ ଆଜି ତ ବ୍ରେକଫାଷ୍ଟ ଆଗ ହେବ, ତାପରେ ଲଞ୍ଚ। ଏମିତି ହେଇକି ସକାଳର ସଫାସଫି ବି ଥାଏ। ଏମିତି ମୁଁ ଗୋଟେ ଭିଡ଼ିଓ ପକେଇଛି ଆଜି, ତାପରେ ଏଇଟା ସେକେଣ୍ଡ ଭିଡ଼ିଓ। ବହୁତ ଲମ୍ବା ହେଇଗଲା ତ ସେଥିପାଇଁ ଦୁଇଟା କରିଦେଲି। ସକାଳର ଠାକୁର ପୂଜା, ଏବେ ଠାକୁର ପୂଜା, ଠାକୁର ଘରକୁ ଆସିଲି, ଚଉରା ପୂଜା କରିସାରିକି ତାପରେ ଠାକୁର ଘରକୁ, ଠାକୁର ସବୁ ଫୁଲ ଗୁଡ଼ା ସବୁ ତୋଳି ଦେଇକି ମୁଁ ରଖିଦିଏ, ବାସି ଫୁଲ ତା ପୂର୍ବ ଦିନ। କିନ୍ତୁ କାଲି କରିନଥିଲି, ଯେହେତୁ ଆଜି ଛୁଟି ଅଛି କରିନଥିଲି, ସେଥିପାଇଁ ଆଜି କରିଦେଇ ଠାକୁର ପୂଜା ଆରମ୍ଭ କରିଦେଲି। ଠାକୁର ପୂଜା ତ ସରିଯିବ, ତାପରେ ମୋର ଆରମ୍ଭ ହେବ। ଯାଇ ମୁଁ ଟିକେ ବ୍ରେକଫାଷ୍ଟ ଟିକେ କରିଦେଲି, ତାପରେ ରୋଷେଇ। ରୋଷେଇରେ ଆଜି ଅଛି, ଛାତ ଉପରୁ ମୁଁ ନେଇ ଆସିଥିଲି, କ'ଣ କହିଲେ, ପୋଇ। ଛାତ ଉପରେ କିଛି କିଛି ଗଛ ଲଗେଇଛି। ଟାଇମ୍ କାହିଁ ୱେଷ୍ଟ ହେବ, କିଛି କିଛି ଛାତ ଉପରେ କିଛି କିଛି ଗଛ ଲଗାଏ, ଆଉ ସେଇ ଗଛ ପାଖରେ ହିଁ ଟିକେ ଟିକେ ଟାଇମ୍ ଦିଏ। ମାନେ ମୋତେ ଭଲ ଲାଗେ, ପାଣି ଦିଏ, ଘାସ ଉପାଡ଼େ, ଏମିତି ଖୋସେଇ ଦିଏ, ସାର ଦିଏ, ଏମିତି ମୋର ସେଇଠି ଟିକେ ଟାଇମ୍ ଯାଏ, ମୋତେ ଭଲ ଲାଗେ ଟିକେ। ଆଜି କିଛି ଶାଗ ଆଣିଥିଲି ଆଉ କିଛି ପୋଇ ଆଣିଥିଲି। ମେନୁରେ ଥିଲା ଆଗ ଭାତ, ଡାଲି ଆଉ ପୋଇ ତରକାରୀ, ସବୁ ଦେଶୀ ଆଇଟମ୍ ଆଜି ଶନିବାର ତ ସେଥିପାଇଁ। ଆଉ ଶାଗ, ଆଉ ଗୋଟେ ନଡ଼ିଆର ଗୋଟେ ଫାଳ ଥିଲା ଫ୍ରିଜରେ। ନଡ଼ିଆ ଫାଳକୁ ଟିକେ ତେନ୍ତୁଲି ଦେଇକିରି, ତାପରେ ଉପରେ ଛାତ ଉପରେ ଅଛି ଭୃସଙ୍ଗ ପତ୍ର ଆଉ ଏ ଯେଉଁ ପୁଦିନା ପତ୍ର ଦିଏ। ଆପଣ ଜାଣିଛନ୍ତି ତ ଦେହ ପାଇଁ କେତେ, ଚୁଟି ପାଇଁ ଭୃସଙ୍ଗ ପତ୍ର, ପୋଦିନା ପତ୍ର କେତେ, ସ୍କିନ୍ ପାଇଁ କେତେ ଭଲ ଆପଣ ଜାଣିଛନ୍ତି। ମୁଁ ମଝିରେ ମଝିରେ ଆଣିକି ଚଟଣି କରେ, ବନାଏ। ଯାହା ହେଲେ ବି ବୁଟ ଡାଲି, ଦହି ଏମିତି ଦେଇକି ଚଟଣି କରେ। ଚଟଣିକି ଷ୍ଟୋର୍ କରି ରଖିଦିଏ, 2-3 ଦିନ ଆମେ ଖାଉ। ସେଥିପାଇଁ ମୁଁ ଆଜି ଯାଇ ନଡ଼ିଆ ଟିକେ ଥିଲା, ଦେଖିଲି ଦେଖି ମୁଁ ଇଚ୍ଛା ହେଲା ଚଟଣି ବନେଇବାକୁ। ଚଟଣି ଟିକେ ଆଣି କଲି। ତାପରେ ଆଉ ବାଇଗଣ ଫ୍ରିଜରେ ଯେନ୍ ପରିବା ଗୁଡ଼ା ଠେସା ହେଇଛି, କିନ୍ତୁ କରିବାକୁ ଟାଇମ୍ ହିଁ ହୁଏ ନା। ସକାଳୁ କାଟି କୁଟିକିରି ସବୁ ଇଚ୍ଛା ହୁଏ କି ଟିକେ କାଟି କୁଟି ଦିଅନ୍ତା, ମୁଁ ରୋଷେଇ କରନ୍ତି। କିନ୍ତୁ ସବୁ ତ ଏକା କରିବାକୁ ପଡ଼େ, ଝାଡ଼ୁ ପୋଛା ସବୁ ତ ଏକା କରିବାକୁ ପଡ଼େ। ସେଥିପାଇଁ ପରିବା ଗୁଡ଼ା ବହୁତ ନଷ୍ଟ ବି ହେଇଯାଏ, ମୁଁ କରିପାରେ ନା। ତାପରେ ତ ଦିନ ଯାକ ସକାଳୁ ଏତେ ହରିମୁଡ଼ରେ ଥିବି, ବ୍ୟସ୍ତ, ଏତେ ବ୍ୟସ୍ତ ଭିତରେ ରୋଷେଇ ଘରେ ପଶିଥିବି। ତାପରେ ଖରାଦିନ ଏକରେ ଜାଣିଛନ୍ତି, ହଁ, ମୋତେ ଏତେ ବ୍ୟତିବ୍ୟସ୍ତ ଲାଗିବ। ତାପରେ ମୁଁ ଆଉ 11ଟା ପରେ ସେ ରୋଷେଇ ଘରକୁ ଅନେଇବାକୁ ଇଚ୍ଛା ହେବନି, ବିଲକୁଲ ଚାହିଁବିନି ରୋଷେଇ ଘରେ। ଆଉ ଗୋଟେ ଆଇଟମ୍ ବି ଇଚ୍ଛା ହେଉଥିଲେ ବି କରିବାକୁ ଇଚ୍ଛା ହେବନି। ଆଜି ତାପରେ ବାଇଗଣ ଗୁଡ଼ା ଥିଲା, ବାଇଗଣର ଚିପ୍ସ ଟିକେ କରିଦେଲି, ବେସନ ଟିକେ ଗୋଳେଇକି ଟିକେ ଛାଣିଦେଲି, ଆଉ ହେଇଗଲା, ଏଇ ଆଇଟମ୍ ହେଇଗଲା। ଆଉ କ'ଣ, ଭାତ, ଡାଲି, ପୋଇ ତରକାରୀ ଆଉ ଯେଉଁ କ'ଣ କହିଲେ ଶାଗ ଭଜା, ବାଇଗଣ ଚିପ୍ସ ଆଉ ଚଟଣି ଗୋଟେ, ନଡ଼ିଆ ଚଟଣି, ଏତିକି ହେଇଗଲା। ଆମ୍ବ ଥିଲା, ଆମ୍ବ ବି ଆଉ ଦେବାକୁ ମୁଁ ମନେ ନାହିଁ। ଆମ୍ବ ଫ୍ରିଜରେ ଅଛି, ମନେ ନାହିଁ ଆଉ।